ହଁ, ଦେଖ, ହଁ।
9ରେ ବେଲ୍‌ରେ ବାହାରିଲା, 10ରେ ପୁଣି ଧଉଳିରେ ଦୁ-ଷ୍କ-ର୍ମ କଲା। ଅପରାଧ ଦୁନିଆର ବାଦଶାହ ପାଲଟିଛି ହାତୀ। ହତ୍ୟା, ଲୁଟ୍, ଦୁଷ୍କର୍ମ, ଅପହରଣରେ ସେ ପୁରା ମାହିର। ଏପର୍ଯ୍ୟନ୍ତ ତା ନାଁରେ ରହିଛି 20ରୁ ଅଧିକ ଅପରାଧିକ ମାମଲା। ତଥାପି ଡରୁନି, ଫୁଲ୍ ଜୋସ୍ରେ ଘଟାଇ ଚାଲିଛି ଅପରାଧ ପରେ ଅପରାଧ। ବୟସ ସିନା କମ୍, ହେଲେ ଅପରାଧର ତାଲିକା ଖୁବ୍ ଲମ୍ବା। ରାଜଧାନୀର ଛାତି ଉପରେ ସେ ଘଟାଏ ବଡ଼ ବଡ଼ ଅପରାଧ। ଭୁବନେଶ୍ୱର ମାଟିକୁ କରେ ରକ୍ତ ରଞ୍ଜିତ। ନାଲି ରଙ୍ଗରେ ନୁହେଁ, ବରଂ ରକ୍ତରେ ହାତକୁ ରଙ୍ଗୀନ କରିବା ତାର ଭାରି ପସନ୍ଦ। ଯୁବତୀ ମହିଳାମାନଙ୍କୁ ଦେଖିଲେ ତା ଭିତରେ ଶୋଇ ରହିଥିବା ସେ ନର ରାକ୍ଷସଟା ଜାଗ୍ରତ ହୋଇଯାଏ। କଅଁଳ ଦେହକୁ ଝୁଣି ଝୁଣି ଖାଇଯାଏ। ଦୟା, ମାୟା, ମୋହ, ମମତା ତା ମନରେ ଟିକେ ବୋଲି ନାହିଁ। ଅପରାଧ ଦୁନିଆର ସେ ହେଉଛି କିଙ୍ଗ। ଦର୍ଶକ ବନ୍ଧୁ, ଆପଣମାନେ ଏ ଫଟୋରେ ଦେଖୁଥିବା ଯୁବକ ଜଣକ ହେଉଛନ୍ତି ସେଇ ଅପରାଧ ଦୁନିଆର କିଙ୍ଗ, ଯାହାଙ୍କର ନାଁ ହେଉଛି ସତ୍ୟ ପ୍ରକାଶ ହାତୀ ଓରଫ ଜୋକର ହାପି। ନିକଟରେ ଘଟାଇଥିବା ଧଉଳି ଗଣଦୁଷ୍କର୍ମ ମାମଲାରେ ଲାଇମ୍ ଲାଇଟ୍କୁ ଆସିଛି ଜୋକର ହାପି ଓରଫ ହାତୀ। କାରଣ ଏହି ବର୍ବର କାଣ୍ଡର ମାଷ୍ଟର ମାଇଣ୍ଡ ହେଉଛି ହାପି। ଶୀତୁଆ ସନ୍ଧ୍ୟାରେ ଏହି ହାପିର ନିର୍ଦ୍ଦେଶରେ ଘଟିଥିଲା ଭୟଙ୍କର ଲୋମ ଟାଙ୍କୁରା ଗଣଦୁଷ୍କର୍ମ। ନଈ ପଠାରେ ହାଡ଼ଭଙ୍ଗା ଶୀତକୁ ଚାରିଆଡ଼େ କିଟମିଟ ଅନ୍ଧାରରେ ଭୋକିଲା କୁକୁର ଭଳି ଝିଅର ଦେହକୁ ଛୁଣି ପକାଇଥିଲେ ହାପି ଆଉ ତାର ସାଙ୍ଗମାନେ। କେବଳ ଏତିକି ନୁହେଁ, ନାବାଳିକାଙ୍କୁ ଦୁଷ୍କର୍ମ କରିସାରିବା ପରେ ତାଙ୍କର ଫୁଙ୍ଗୁଳା ଦେହର ଭିଡିଓ କରି ବ୍ଲାକମେଲ କରିବାର ଆଇଡିଆ ମଧ୍ୟ ଏ ବୀର ଥିଲା। ଥରେ ପୋଲିସ ଖୋଜି ଖୋଜି ହାପିକୁ ଗିରଫ କରିଥିବା ବେଳେ ସେହି ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ଆଉ କହିଛି କେମିତି ରଚିଥିଲା ଗଣ ଦୁଷ୍କର୍ମର ପ୍ଲାନ୍, କେମିତି ତିନି ଜଣ ମିଶି ସେଦିନ ସନ୍ଧ୍ୟାରେ ନାବାଳିକାଙ୍କୁ ନେଇ ଦୟାନଦୀ ପଠାରେ ଦୁଷ୍କର୍ମ କରିଚାଲିଥିଲେ। ସବୁ କିଛି ଗୋଟି ଗୋଟି କରି ପୋଲିସ ଆଗରେ ବଖାଣିଛି।
ହଁ, ଦେଖ, ହଁ।
ଘଟଣା ପରଠୁ ଫେରାର ଥିଲା ମୁଖ୍ୟ ଅଭିଯୁକ୍ତ। ତେବେ ହାପିକୁ ଗିରଫ କରିବା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। କ୍ରାଇମ୍ ସ୍ପଟରୁ ଫେରାର ପରେ କେଉଁଠି ଲୁଚେଇଥିଲା ନିଜର ପ୍ୟାଣ୍ଟ ସାର୍ଟ, ଏପରିକି କେଉଁ କେଉଁ ସ୍ଥାନରେ ଏଭଳି ବର୍ବର କାଣ୍ଡ ଘଟାଇଥିଲା ତାର ସବୁ ପ୍ରମାଣ ଦେଇଛି। ସେ ସବୁ ସ୍ଥାନରୁ ମଧ୍ୟ ଧଉଳି ଥାନା ପୋଲିସ ନମୁନା ସଂଗ୍ରହ କରିଛି। ତେବେ ହାପି କୌଣସି ଛୋଟ ମୋଟ ଅପରାଧୀ ନୁହେଁ, ଇଏ ହେଉଛି ଅପରାଧ ଦୁନିଆର ବାଦଶାହ। ଏହି ଅଭିଯୁକ୍ତ ନାଁରେ ରହିଛି କମିଶନରେଟ ପୋଲିସର 20ଟି ମାମଲା। ପୂର୍ବରୁ ମଞ୍ଚେଶ୍ୱର, ବଡ଼ଗଡ଼, ଧଉଳି, ଲକ୍ଷ୍ମୀସାଗର, ବାଲିଅନ୍ତା ଭଳି ଥାନାରେ ରହିଛି ବଡ଼ ବଡ଼ ମାମଲା। ଚୋରି, ଛିନତାଇ, ରାହାଜାନୀ, ହତ୍ୟା ଉଦ୍ୟମ, ଡକାୟତି, ମରଣାସ୍ତ୍ର ଦେଖାଇ ଆତଙ୍କ ଖେଳିବା ଭଳି ସଙ୍ଗୀନ ମାମଲା ରହିଛି ଏହି ହାପି ନାଁରେ। ଏପରିକି ପୂର୍ବରୁ ପେସାଦାର ଅପରାଧୀ ଭାବେ 110 ଓ ବ୍ରିଚ୍ ଅଫ୍ ବଣ୍ଡ ଭାଓଲେସନରେ ମଧ୍ୟ ଗିରଫ ହୋଇଛି ହାପି। ହେଲେ କୁଖ୍ୟାତ ଅପରାଧୀ ହେବା ସତ୍ତ୍ୱେ ତା ଉପରେ ଲଗାମ ନଥିଲା। ଖୁଲମ ଖୁଲା ବୁଲି ନିଜ ସହଯୋଗୀଙ୍କ ସହ ମିଶି ଘଟାଉଥିଲା ଏପରି ଅପରାଧ। ଯଦି ଦେଖିବା, 2018ରେ ଗାଡ଼ି ଚୋରି କରି ଅପରାଧ ଦୁନିଆରେ ପାଦ ଥାପିଥିଲା ଜୋକର ହାପି। ତେବେ 2018ରେ ଗାଡ଼ି ଚୋରି କରି ସେହି ମାମଲାରେ 2022 ମେ 15ରେ ଜେଲ୍ ଯାଇଥିଲା। ଆଉ ସେହି ବର୍ଷ ନଭେମ୍ବର 18 ତାରିଖରେ ବେଲ୍‌ରେ ବାହାରିଥିଲା ହାପି। ଏପଟେ 2024 ଫେବୃଆରୀ 12ରେ ପୁଣି ଜେଲ୍ ଯାଇ ଅକ୍ଟୋବର 6ରେ ଫେରିଥିଲା। ବାହାରିବା ପରେ ବି ସୁଧୁରି ନଥିଲା ହାତୀ। ପୁଣି ଏକ ଗଣ୍ଡଗୋଳ ମାମଲାରେ 2025 ଜୁନ 30 ତାରିଖରେ ଗିରଫ ହୋଇଥିବା ବେଳେ ଗତ 9 ତାରିଖରେ ଜେଲରୁ ବାହାରିଥିଲା। ଆଉ ଜେଲରୁ ବାହାରିବା ପରେ ନିଜ 5 ଜଣିଆ ଗ୍ୟାଙ୍ଗ ସହ ମିଶି 10 ତାରିଖରେ ଲକ୍ଷ୍ମୀସାଗର ଅଞ୍ଚଳରେ ଭୋଜି କରିଥିଲା ହାପି। ସେଠାରେ ମଦ ପିଇ ପୁଣି ଧଉଳି ଥାନା ଅଞ୍ଚଳରେ ଥିବା ଏକ ମଦ ଦୋକାନକୁ ମଦ ଆଣିବାକୁ ଯାଇଥିଲେ। ସେଠି ମଧ୍ୟ ପ୍ରବଳ ମଦ୍ୟପାନ କରିବା ସହିତ ନିଶାରେ ପୁରା ଚୁର ହୋଇଯାଇଥିଲେ ହାପି ଆଉ ତାର ସାଙ୍ଗମାନେ। ଆଉ ସେହି ସମୟରେ ହାବୁଡ଼ରେ ପଡ଼ିଥିଲେ ଏହି ନାବାଳିକା ଆଉ ତାଙ୍କର ପୁରୁଷ ବନ୍ଧୁ, ଯାହାକୁ ହଇରାଣ କରିବା ପାଇଁ ଲୁଟପାଟ କରିବା ସହିତ ଘଟାଇଥିଲେ ବର୍ବର ଆଉ ଲୋମ ଟାଙ୍କୁରା ଘଟଣା। ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।